ରାଜୁ ବାବୁଙ୍କର ପୁଅ ଜୟ ଢୋଲକିଆ ରାଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିପାରିବ କେବଳ ଜୟ। କଂଗ୍ରେସର ଇଏ ବହୁ ବର୍ଷର, ଇଏ 65 ବର୍ଷ କାଳ ଏଇଆ କରିଛନ୍ତି ଯେ ଗୋଟେ ଥର ପ୍ରୋଜେକ୍ଟ ଘୋଷଣା କରନ୍ତି, ତାକୁ କହିବେ ତାପରେ ତାପର ଇଲେକ୍ସନ ଲଢ଼। ଭାରତୀୟ ଜନତା ପାର୍ଟି କାରଖାନାର ପ୍ରତିଟି ନେତୃତ୍ୱ ଆ ଉପରେ ଫିନିଶ ଗୁଡ୍, ସେ ତାକୁ ଯିଏ ଯାହାକୁ ବି ସେଠି ବସେଇଦବ, ସେ ନେତୃତ୍ୱ ଖୋଜିବାରେ ସେମାନେ ଭୁଲ କରିବେନି। ଯେଉଁ ଢଙ୍ଗରେ ବର୍ତ୍ତମାନ ଜୟ ଢୋଲକିଆଙ୍କ ସପକ୍ଷରେ ମତ ତିଆରି ହେଉଛି, ନିଶ୍ଚିତ ଏଠି ବିଜେପି ଜିତିବ। କାହିଁକି ସମସ୍ତଙ୍କୁ ଅନୁଭବ ହେଉଛି ଯେ ସରକାରରେ ଭାରତୀୟ ଜନତା ପାର୍ଟି ଅଛି। ଆଉ ସରକାରରେ ଥିବା ସମୟରେ ଜୟବାବୁର ପୁଅ, ଏ ଯେଉଁ ରାଜୁ ବାବୁଙ୍କର ପୁଅ ଜୟ ଢୋଲକିଆ ରାଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିପାରିବ କେବଳ ଜୟ। ଆଉ ନୂଆପଡ଼ାବାସୀ ସେଙ୍କୁ ଭୋଟ ଦେଲେ ହିଁ ନୂଆପଡ଼ାରେ ଯେଉଁ ଡିକ୍ଲାରେସନ ମୁଖ୍ୟମନ୍ତ୍ରୀ ଆସି କରିକି ଯାଇଛନ୍ତି 1100 କୋଟି ବା ନୂଆପଡ଼ାର ଦାୟିତ୍ୱ ସେ ନେଇଛନ୍ତି, ତାର ପଥ ସୁଗମ ହେବ ଯଦି ନୂଆପଡ଼ାରୁ ବିଜେପିର ପ୍ରାର୍ଥୀ ଏଠୁ ଜିତିକିରି ଯାଏ।
ସାର୍, ଭକ୍ତ ଦାସ କହୁଛନ୍ତି ଯେ ଯୋଉ 1100 କୋଟିର ଷ୍ଟେଟମେଣ୍ଟକୁ କେନ୍ଦ୍ରରୁ ଦେଖେଇ ପାରିବେ କି ବିଜେପି?
1100 କୋଟି ଷ୍ଟେଟମେଣ୍ଟ ଗାଁ ୱାଇଜ ଦେଖେଇ ପାରିବେ। ଭକ୍ତ ଦାସ ଭ୍ରମରେ ଅଛନ୍ତି। ଭକ୍ତ ଦାସ ଏମାନେ ଗୋଟେ ଗୋଟେ ପ୍ରୋଜେକ୍ଟ ଘୋଷଣା କରି ତିନିଟା ଇଲେକ୍ସନ ଜିତନ୍ତି। କଂଗ୍ରେସର ଇଏ ବହୁ ବର୍ଷର, ଇଏ 65 ବର୍ଷ କାଳ ଏଇଆ କରିଛନ୍ତି ଯେ ଗୋଟେ ଥର ପ୍ରୋଜେକ୍ଟ ଘୋଷଣା କରନ୍ତି, ତାକୁ କହିବେ ତାପରେ ତାପର ଇଲେକ୍ସନ ଲଢ଼ନ୍ତି, ଯେ ଦିଟା ଅଫିସରଙ୍କୁ ପଠେଇକିରି ମପେଇ ଦିଅନ୍ତି, ଆଉ ଏ ମପା ହେଲା, କାଲି ହେଇଯିବ ରାସ୍ତା। ଇଏ କଥା କଂଗ୍ରେସ ଅଛି, ଆମକୁ ସେଥିରେ ଭ୍ରମିତ ହେବାର ନାହିଁ। ଯେଉଁ କଥା ଆମେ କହୁ, ତାର ନେକ୍ସଟ ମିନିଟରେ ତାକୁ କେମିତି କରାଯିବ, ତାର ବ୍ଲୁ ପ୍ରିଣ୍ଟ ତିଆରି ସରିଥାଏ। ଆମେ ଦେଖିଛେ, ଯେତେବେଳେ ମୋହନ ସରକାର ଶପଥ ନେଇକରି ଷ୍ଟେଜରୁ ଉତରିଲେ, ସେତେବେଳେ ଆମେ ଦେଇଥିବା ପ୍ରତିଟି ପ୍ରତିଶ୍ରୁତି ଇଏ ମାତ୍ର 25 ମିନିଟ୍ ଭିତରେ, 25 ମିନିଟ୍ ଭିତରେ ଆମେ କରି ଦେଖେଇଲେ। ଧାନର 800 ଟଙ୍କା ହଉ ବା ମା ମାନଙ୍କୁ ଇଏ 50,000 ଟଙ୍କା ହଉ ବା ଇଏ ଯେଉଁ ଯୁବା ପାଇଁ, ମହିଳା ପାଇଁ ଯେଉଁ ଯେଉଁ କମିଟମେଣ୍ଟ ଆମେ କରିଥିଲେ, ପୁରୀର ଚାରି ଦ୍ୱାର ଖୋଲିବା, ଏସବୁ ବିଷୟ ମାତ୍ର 25 ମିନିଟ୍ ଭିତରେ ଭାରତୀୟ ଜନତା ପାର୍ଟି କରିକି ଦେଖେଇଲା। କାହିଁକିନା ଆମେ ଆମ କମିଟମେଣ୍ଟ ଉପରେ ପକ୍କା ରହୁ। ଭାରତୀୟ ଜନତା ପାର୍ଟି କାରଖାନାର ପ୍ରତିଟି ନେତୃତ୍ୱ ଆ ଉପରେ ଫିନିଶ ଗୁଡ୍, ସେ ତାକୁ ଯିଏ ଯାହାକୁ ବି ସେଠି ବସେଇଦବ, ସେ ତାକୁ କରିକି ଦେଖେଇବ। କାହିଁକିନା ପ୍ରତି ଜାଗାରେ ଆମେ ଦେଖୁଛୁ, ସେ ମୋଦିଜୀଙ୍କୁ ଦେଖନ୍ତୁ, ଯୋଗୀଜୀଙ୍କୁ ଦେଖନ୍ତୁ, ପ୍ରତି ଷ୍ଟେଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ତା ଦେହରେ ଖରା ଉତରନ୍ତି। ଆଉ କଂଗ୍ରେସ ତ ଭ୍ରମ ତିଆରି।
ସାର୍, ଘାସିରାମ ମାଝୀଙ୍କର ଗୋଟେ ଭିଡିଓ ଭାଇରାଲ ହଉଛି, ସେ ଧାନ ବାଢ଼ିବା ପାଇଁ ଯାଉଛନ୍ତି ଚାଷୀଙ୍କ ପାଖକୁ।
ଫଟୋ ସ୍ନାପ୍ କିଏ କରିବ, ସେଥିରେ ଆମେ ଭ୍ରମିତ ହେବା ଲୋକ ନୁହେଁ। ଲୋକ ବୁଝୁଛନ୍ତି ସେ ଭିଡ଼ିଓ ଏଡ଼ିଟ୍ କେମିତି କରିବେ, ସେ ଯିଏ ଭିଡ଼ିଓ କରୁଛନ୍ତି ସେ ବି ବୁଝିପାରୁନାହାନ୍ତି। କାହିଁକିନା କେତେବେଳେ ଧାନ ବାନ୍ଧୁଛନ୍ତି ତ କେତେବେଳେ ଯାଇ ଧାନ ବାଡ଼େଇ ଦେଉଛନ୍ତି। ଏଇଟା ଇଏ କେବଳ ଫଟୋ ସୁଟ୍ ପାଇଁ, ହୃଦୟରେ ନାହିଁ। ଆତ୍ମା ଯଦି
ଆନ୍ଦୋଳନ କରୁଥିଲେ ଘାସିରାମ କେବଳ ଗୋଟିଏ ନେତା ଥିଲେ କି ଆନ୍ଦୋଳନ କରୁଥିଲେ?
ଆନ୍ଦୋଳନ ଯଦି କରିଥାନ୍ତେ, ବହୁତ ବିଷୟର ସମାଧାନ ହେଇସାରିଥାନ୍ତା। ମନରେ ଯେତେବେଳେ ମୁଁ ଛେଳି ପୋଷୁଛି, ତାକୁ ବଢ଼ିଆକିରି ଚିକଣ କରି ରଖିଛି, ଖାଇବାକୁ ଦଉଛି, ଉଦ୍ଦେଶ୍ୟ କ'ଣ? କେମିତି ଭଲ ମାଂସ ହେବ, ଭଲ ବିକ୍ରି ହେବ। ସେ ଉଦ୍ଦେଶ୍ୟ ହେଉଛି ମୁଁ କେମିତି ନେତା ହେବି। ସେଥିରେ ସେବା ଭାବନା ତିଆରି ହୁଏନି। ସେବା ଭାବନା ରାଜୁ ଢୋଲକିଆ କରୁଥିଲେ, ଯେଉଁ କାରଣରୁ ଗାଁ ଗାଁରେ ଆଦିବାସୀ ମହଲରେ ଆଜି କହୁଛନ୍ତି, ଆମକୁ ସାଇକେଲ ଦେଇଛି ଆଜ୍ଞା, ଆମକୁ ଚଷମା ଦେଇଛି ଆଜ୍ଞା, ଆମ ପିଲାକୁ ପଢ଼େଇ ଦେଇଛି ଆଜ୍ଞା। ଏଇ କଥାରେ
ଯେତେବେଳେ ଘାସିରାମଙ୍କ ନାଁ ଆସିଲା, ସେତେବେଳେ ଆଦିବାସୀ ସଂଘ ବିରୋଧ କଲା ଘାସିରାମକୁ। ବର୍ତ୍ତମାନ ଘାସିରାମ କହୁଛନ୍ତି ଯେ ମୁଁ ନିର୍ବାଚିତ ପ୍ରତିନିଧି, ଆଦିବାସୀ ମାନେ ମତେ ଭୋଟ ଦେଇକି ପ୍ରେସିଡେଣ୍ଟ କରୁଛନ୍ତି।
ସେଇ ଆଦିବାସୀମାନଙ୍କୁ ପଚରାଯାଉ, ସେ ଆଜି କ'ଣ କହୁଛନ୍ତି? ଆମକୁ ବିଟ୍ରେ କଲା, ଆମକୁ କହିଥିଲା ଇଏ ଶେଷ ନିର୍ବାଚନ, ଆମେ ସମସ୍ତ ଦାଅ ଲଗେଇ ଦେଇଥିଲୁ ତା ଉପରେ। ଆଜି ସେ କଂଗ୍ରେସକୁ ଯିବନି ବୋଲି ଆମ ଆଗରେ ଶପଥ ଖାଇଥିଲା, ସେ ଆଜି କଂଗ୍ରେସକୁ ଗଲେ କାହିଁକି? ଇଏ ବିଷୟ
20,000 ଭୋଟରେ ଜିତିବେ।
କହିବାର କ'ଣ ଅସୁବିଧା ଅଛି? ତୁମେ ଠିଆ ହେଇକିରି ଏବେ କହିପାରେ, କିଏ ତୁମକୁ ମନା କରିବ? ତେଣୁ ଏ ବିଷୟ ଲୋକ 11 ତାରିଖ ନେଇ 14 ତାରିଖ ଦିନ ଇଏ ରେଜଲ୍ଟରେ ଫଳେ ନ ପରିଚୟ, ସେତେବେଳେ ଆମେ ଦେଖିବା। ଏବେ ଆମେ ପରିଶ୍ରମ କରିବା, ରେଜଲ୍ଟ ଭଗବାନ ଦେବେ।